ବ୍ରହ୍ମପୁର ବ୍ରହ୍ମାନଗର ଦ୍ବିତୀୟ ଲେନରେ କନ୍ୟା ବେଶରେ ମହିଳାଙ୍କ ଧାରଣା ଦେବା ଘଟଣା। ମୁହଁ ଖୋଲିଲେ ଡାକ୍ତର ସୁମିତ୍। ଉଭୟଙ୍କର ବାହାଘର ହୋଇଥିବା ନେଇ ସେ କ୍ୟାମେରା ସମ୍ମୁଖରେ ସ୍ୱୀକାର କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ବିବାଦ କାରଣରୁ ମାମଲା ଏବେ ନ୍ୟାୟାଳୟରେ ରହିଛି। ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଛନ୍ତି ସୁମିତ୍। ବାହାଘର ପାଇଁ ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ତପସ୍ୱିନୀ ଘରେ ଗଣ୍ଡଗୋଳ କରି ବାହାରି ଯାଇଥିଲେ ବୋଲି କହିଛନ୍ତି ଡକ୍ଟର ସୁମିତ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା।
ନ୍ୟାୟ ଦାବିରେ ଗତ 3 ଦିନ ଧରି ନିଜ ଶ୍ୱଶୁର ଘର ଆଗରେ ବସି ରହିଥିବା ତପସ୍ୱିନୀ ଦାସ, ଯିଏକି ସେ ଦାବି କରୁଛନ୍ତି ଯେ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କ ଘରକୁ ପାଛୋଟି ନିଅନ୍ତୁ, ତାଙ୍କୁ ସ୍ତ୍ରୀର, ଯିଏକି ସୁମିତ ଅଛନ୍ତି ତାଙ୍କ ସ୍ୱାମୀ ଯିଏ ସ୍ତ୍ରୀର ଅଧିକାର ଦିଅନ୍ତୁ। 3 ଦିନ ଧରିକିରି ବର୍ତ୍ତମାନ ଯଦି ବା ସୁମିତ, ଡକ୍ଟର ସୁମିତ କୁହନ୍ତୁ, ସୁମିତ ସାହୁ କୁହନ୍ତୁ କିମ୍ବା ତାଙ୍କ ବାପା ଯିଏକି ଗଣମାଧ୍ୟମ ଆଗରେ ମୁହଁ ଖୋଲୁନଥିଲେ, କିନ୍ତୁ ଆଜି ସିଏ ଗଣମାଧ୍ୟମ ଆଗକୁ ସାମ୍ନା କରିଛନ୍ତି ଏବଂ ଏସ୍ପିଙ୍କୁ ମଧ୍ୟ ସେ ଦେଖା କରିଛନ୍ତି ତାଙ୍କର ଆଇନଜୀବୀଙ୍କ ସହିତ। ସୁମିତ ଡକ୍ଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ 3 ଦିନ ଧରିକିରି ସେ କୋଉଠି ଥିଲେ ଏବଂ କ'ଣ ରହିଛି ଘଟଣାକ୍ରମ, ତାଙ୍କ ସହିତ ଆଲୋଚନା କରିବା। ସୁମିତ, କ'ଣ କହିବେ, ଯେଉଁଭଳି ଭାବରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ନିଜ ଘର ଆଗରେ ବର୍ତ୍ତମାନ ଏବେ ଆପଣଙ୍କର ଯିଏ ସ୍ତ୍ରୀ ବୋଲି କୁହାଯାଉଛି ତାଙ୍କୁ ସିଏ ତପସ୍ୱିନୀ ଦାସ ସିଏ ବସୁଛନ୍ତି ଜଣେ ମହିଳାଙ୍କ ସହିତ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ ନେଇ? କେତେ ଆପଣ ନିନ୍ଦା କରୁଛନ୍ତି ନା ଆକୁ ସପୋର୍ଟ କରୁଛନ୍ତି?
ମଣିଷ ହିସାବରେ ଆମେ ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ଚାଲିବା କଥା। ଏସବୁ ଜିନିଷ ଘର ସାମ୍ନାରେ ଆସିକି ପାଟିତୁଣ୍ଡ କରିକି, ଗାଳିଗୁଲଜ କରିକି, ଥ୍ରେଟନିଂ ଦେଇକି ଏସବୁ ଜିନିଷକୁ ମୁଁ ପୁରା ନିନ୍ଦା କରୁଛି। ତାଙ୍କୁ ଯଦି କିଛି ବି ଦରକାର ତାଙ୍କେ ଆଇନର ସହାୟତା ନେଇପାରିବେ, ଆମ ମାନନୀୟ କୋର୍ଟର ସହାୟତା ନେଇପାରିବେ। ତ ମୁଁ ଅନୁରୋଧ କରୁଛି ତାଙ୍କେ ଆଇନ ଆଉ କୋର୍ଟର ସହାୟତା ନିଅନ୍ତୁ। ସେ ଜାଗାରେ ରହିକି ଗୋଟେ ସୋସାଇଟିର, ଗୋଟେ ଲୋକାଲିଟିର ପିସ୍ ହାରମୋନି ଡିଷ୍ଟ୍ରୟ ନ କରନ୍ତୁ।
ଆଉ ଗୋଟେ କଥା ହେଉଛି ଯେ ସେ ଦାବି କରୁଛନ୍ତି ଆପଣ ତାଙ୍କୁ ବାହା ହେଇଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ରହିଛନ୍ତି ଏବଂ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେଇଥିଲେ, କ'ଣ ଅସୁବିଧା ହେଲା ଯାହାଫଳରେ ଆପଣ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହେଲେ କିମ୍ବା କିଛି ଗୋଟେ ଅଘଟଣ ଘଟିଲା?
ସବୁ ଯାକ ଲେଖିଛି ମୁଁ ଡିଭୋର୍ସ ପିଟିସନରେ। ଆଉ ଡିଭୋର୍ସ ପିଟିସନ୍ ଯେହେତୁ ଅଛି, କୋର୍ଟରେ ଅଛି, ମୁଁ କୋର୍ଟରେ ହିଁ ସବୁ ଜିନିଷ କହିବାକୁ ଚାହେଁ।
3 ଦିନ ଧରି ଆପଣ ଗଣମାଧ୍ୟମ ସାମ୍ନା କରିନଥିଲେ, ବର୍ତ୍ତମାନ ଆଜି ସାମ୍ନା କରୁଛନ୍ତି, ତ କ'ଣ କହିବେ ସୋସାଇଟି, କ'ଣ କହିବେ ଏବଂ ତପସ୍ୱିନୀ କ'ଣ ମେସେଜ କ'ଣ ଦେବେ?
3 ଦିନ ହେଲା ମୁଁ ଯେହେତୁ ଗୋଟେ ମେଡ଼ିକାଲ ଅଫିସର, ମୋତେ ତ ଗଭର୍ଣ୍ଣମେଣ୍ଟ ଅଫିସର ହିସାବରେ ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ତ ଆସିବାକୁ ପଡ଼ିବ। ଡ୍ୟୁଟି ତ ଛାଡ଼ିକି ଏମିତି ଆସିହେବନି। ତ ମୁଁ ଯାହା ବି ରୁଲ୍ସ ରେଗୁଲେସନ୍ ଅଛି ମୁଁ ଫଲୋ କରି ମୋର ଲିଭ୍ ଦେଇକି ମୁଁ ଆସିଛି। ଆଉ ମୁଁ ତପସ୍ୱିନୀ ଦାସଙ୍କ ତାଙ୍କ ସହିତ ଯିଏ ବି ଅଛନ୍ତି, ଯେତିକି ସବୁ ଲୋକ ଅଛନ୍ତି ସେଇଠି ବସିଛନ୍ତି ଆମ ଘର ସାମ୍ନାରେ, ତାଙ୍କୁ ଏତିକି ଅନୁରୋଧ କରିବି ତାଙ୍କେ ଆଇନର ସହାୟତା ନିଅନ୍ତୁ, ତାଙ୍କେ କୋର୍ଟର ସହାୟତା ନିଅନ୍ତୁ। ସବୁ କେସ୍, ସବୁ ରିପୋର୍ଟ ସବୁ ତ କୋର୍ଟରେ ଅଛି। କୋର୍ଟ ଯାହା ବିଚାର କରିବ ସେଇ ହିସାବରେ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି ତାଙ୍କୁ।
ଆଉ ଗୋଟେ କଥା ହେଉଛି ଯେ ଆପଣ ରାଜି ହେଉଛନ୍ତି ଯେ ସେ କହୁଛନ୍ତି ଯେ ମୋତେ ସେ ବିବାହ କରିଥିଲେ, ମୋତେ ଘରେ ଆଣି ସ୍ୱୀକୃତି ଦେଇଥିଲେ, ମୋତେ ରଖିଥିଲେ ଘରେ, ତ ଆପଣ ସେଇଟାକୁ ରାଜି ହେଉଛନ୍ତି?
ହଁ, ମୁଁ ବିବାହ କରିଛି। ସେ ଆସିକି ଘରେ ହେଲେ ରହିଛନ୍ତି, ପ୍ରାୟ 2-2.5 ମାସ ଖଣ୍ଡେ ରହିଛନ୍ତି ବି, ମାନୁଛି ଏସବୁ। କିନ୍ତୁ ତାଙ୍କେ ତ ନିଜେ ଯାଇକି ତ 498 କେସ୍ ଆମ ନାଁରେ ଦେଇ ଦେଇଛନ୍ତି। ଆଉ ସେ ଜିନିଷ ବିଷୟରେ ସେ ତାଙ୍କେ କୋର୍ଟରେ ଯାଇକି ଯଦି ବିଚାର ହେଇଥାନ୍ତା ମୁଁ ଭାବୁଛି ଭଲ ହେଇଥାନ୍ତା। ସେ
ଆପଣ ସୁମିତଙ୍କ କଥା ଶୁଣିଲେ, ବର୍ତ୍ତମାନ ତାଙ୍କ ସହିତ ତାଙ୍କର ଆଡ଼ଭୋକେଟ୍ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ବର୍ତ୍ତମାନ ଆପଣ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲେ, କ'ଣ କାରଣ ଯୋଗୁଁ ଆପଣ ଏସ୍ପିଙ୍କ ପାଖକୁ ଏବଂ 3 ଦିନ ଧରି ସୁମିତ ଯେହେତୁ ଗଣମାଧ୍ୟମ ଆଗରେ ଆସୁନଥିଲେ, କିନ୍ତୁ ଆଜି ସେ ଆସିଛନ୍ତି, ଆପଣ କ'ଣ ଦେଖୁଛନ୍ତି? କେମିତି?
ନାଇଁ, ଏ ଯେଉଁ ଘଟଣା ହେଉଛି ଏସବୁ ତ ନିନ୍ଦନୀୟ ଘଟଣା। ଅନନେସେସରି ମୋ କ୍ଲାଇଣ୍ଟ ଉପରେ ସେମାନେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ବୁଝିଲେ ନା? ଆଉ ଯେହେତୁ ମୋ କ୍ଲାଇଣ୍ଟର ତାଙ୍କ ମା ଆଉ ତାଙ୍କ ଜେଜେମା, ବୁଝିଲେ ନା, ସେ ଘର ଭିତରେ ବନ୍ଦୀ ହେଇଗଲା ଭଳି ରହିଛନ୍ତି। 2-3 ଦିନ ହେଲା ନା ଖାଇବା ପହଞ୍ଚି ପାରୁଛି, ନା ତାଙ୍କ ପାଖରେ ମେଡ଼ିସିନ ପହଞ୍ଚି ପାରୁଛି, ନା ତାଙ୍କୁ ଦେଖଭାଲ କରୁଛି, ନା ସେ ମାନେ ଦୁନିଆ କିଛି ଦେଖିପାରୁଛନ୍ତି। ତେଣୁକରି ତାଙ୍କୁ କିଛି ରିଲିଫ୍ କରାଯାଉ, ତାଙ୍କୁ କିଛି ଖାଇବା ପିଇବା ମେଡ଼ିସିନ କିଛି ପହଞ୍ଚୁ, ସେ ଜାଗାରୁ କେମିତି ରିଲିଫ୍ କରି, ତେଣୁ ଗ୍ରିଭେନ୍ସ ପାଇଁ ଆମେ ଆସିଥିଲୁ ଏସ୍ପିଙ୍କ ପାଖକୁ।
ତ ବର୍ତ୍ତମାନ ଏବେ ସୁମିତ ମଧ୍ୟ ଯେହେତୁ ଗଣମାଧ୍ୟମ ଆଗରେ ନିଜର ବୟାନ ରଖିଛନ୍ତି ଏବଂ ସେ ନିଜେ ମାନିଛନ୍ତି ଯେ ସେ ବିବାହ କରିଥିଲେ ଏବଂ ସେ ସ୍ତ୍ରୀର ସ୍ୱୀକୃତି ମଧ୍ୟ ଦେଇଥିଲେ, ଘର ବି ଆଣି ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ କୌଣସି ପ୍ରକାର ଝଗଡ଼ା ହୋଇଥିଲା, ଯାହାଫଳରେ ଯିଏକି ତପସ୍ୱିନୀ ଦାସ ସିଏ କୋର୍ଟରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତେଣୁ ଯେହେତୁ କୋର୍ଟରେ ମାମଲା ରହିଛି, ତେଣୁ କୋର୍ଟ ଯାହା ନିଷ୍ପତ୍ତି ନେବ, ଯାହା ରାୟ ଦେବ, ସେଇଟାକୁ ମାନିବା ପାଇଁ ବାଧ୍ୟ ବୋଲି ସେ ମଧ୍ୟ ସୂଚନା ଦେଉଥିଲେ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବ୍ରତ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।